ଆକ୍ଚୁଆଲି ସାମଲ ପ୍ରାଇମ୍ ଗୋଟେ ଅଥରାଇଜ୍ ଡିଲରସିପ୍ ଅଫ୍ ଅଶୋକ ଲେଲାଣ୍ଡ କମର୍ସିଆଲ ଭେହିକଲ୍। ଆମର ଏଇଠି 3S facility ଅଛି, ଯେଉଁଟାକି ସେଲ୍ସ ପାଇଁ ବି ଆମେ ଦେଉଛୁ, ସେଲ୍ସ ପାର୍ଟସ୍ ଆଉ ସର୍ଭିସ୍। ତ ଆପଣ ଯେତେ ବ୍ରେକ୍ଡାଉନ୍ ହେଲା କି ଗାଡ଼ିର କାମ ହେଲା, ତ ଆସିକିନି ଏଠି ସବୁ ସର୍ଭିସ୍ ଦିଆହେବ। ଆଉ ଆମେ ଏଠି ଗାଡ଼ି ବି ବିକ୍ରି କରୁଛୁ। ଆମ ଲେଲାଣ୍ଡ ଆପଣ ଜାଣିଛନ୍ତି, ଗୋଟେ ଭାରତର ବହୁତ ପୁରୁଣା ବ୍ରାଣ୍ଡ, ଏଇଟା 80 ବର୍ଷ ବ୍ରାଣ୍ଡ। ଆଉ ହିନ୍ଦୁଜା ଗ୍ରୁପ୍ ହେଲା ଆର ଓନ୍ଡ କମ୍ପାନୀ, ତାର ଫ୍ଲାଗସିପ୍ କମ୍ପାନୀ ହେଲା ଅଶୋକ ଲେଲାଣ୍ଡ କମର୍ସିଆଲ ଭେହିକଲ୍। ତ ଗୋଟେ ପୁରୁଣା କମ୍ପାନୀ ସହିତ ଆମେ ଜଡ଼ିତ ହେଲୁ, ଆମେ ବହୁତ ଖୁସି ଅଛି। ଆଉ ଆମର ସ୍ପେୟାର ପାର୍ଟସ୍ ବି ଏଠି ବିକ୍ରି ହେଉଛି କି ଯେତେବେଳେ ଆମର ଦରକାର ହେବ, ଯାହା ବି କଷ୍ଟମରମାନଙ୍କୁ ଦରକାର ହେଲେ ଆମେ ରୋଡ଼ ସର୍ଭିସ୍ ବି ଦେବୁ। ଯଦି ବି ଆପଣଙ୍କର ତାଳଚେରରେ ଯଦି କିଛି ବ୍ରେକ୍ଡାଉନ୍ ହେଲା, ଆମ ସର୍ଭିସ୍ ଭ୍ୟାନ୍ ଅଛି, ଯେଉଁଟାକି 24x7 ଚାଲେ। ତ ସେଇଠି ଯାଇକିନା ଆମେ ସର୍ଭିସ୍ ବି ଦେବୁ, ରୋଡ଼ ସର୍ଭିସ୍, ଡୋର୍ ଷ୍ଟେପ୍ ବି ସର୍ଭିସ୍ ଦେବୁ ଆଉ ଇତ୍ୟାଦି ସବୁ ଜିନିଷ। ହାଇ ଫାସିଲିଟେଡ଼ ସୋରୁମ୍ ଗୋଟେ କରାହେଇଛି, ଯେଉଁଥିପାଇଁ ଆପଣମାନେ ସବୁ ଜାଣିଥିବେ, ଢେଙ୍କାନାଳ, ଅନୁଗୁଳ, ତାଳଚେର ଜିଲ୍ଲା ଗୋଟେ ବହୁତ ବଡ଼ TIV area, ମାନେ ଗାଡ଼ିର ବହୁତ ବଡ଼ ମାର୍କେଟ ଏଇଟା। ବିଭିନ୍ନ ପ୍ରକାର ଆପଣଙ୍କ ଇଣ୍ଡଷ୍ଟ୍ରି ଅଛି, ଯେମିତି ଆପଣ ଟାଟା ଷ୍ଟିଲ୍ ହଉ, GMR ହଉ, NTPC ହଉ। ଆମର ତାଳଚେରରେ ଖଣି ସବୁ ମାଇନ୍ସ ଅଛି, ଖଦାନ ଅଛି। ଆଉ ଆମର ଢେଙ୍କାନାଳ ଏବେ ନୂଆ ଗୋଟେ ଇଣ୍ଡଷ୍ଟ୍ରି ବି ଆସୁଛି, ୱାରି କମ୍ପାନୀ। ତ ତାଙ୍କମାନଙ୍କୁ ଆମ ପାଇଁ ସେଇଟା ସୁବିଧା ହେଲା କି ଆମେମାନେ ଢେଙ୍କାନାଳ ଜିଲ୍ଲା ଲୋକମାନଙ୍କୁ ନୂଆ ଗାଡ଼ି ଦେଇକିନି ତାଙ୍କୁ ଭଲସେ ଯେମିତି ସର୍ଭିସ୍ ଦେଇପାରିବୁ, ସେଇଟା ଆମର ମେନ୍ ମୋଟୋ ପାଇଁ। ଆମର ନ୍ୟାସନାଲ୍ ସେଲ୍ସ ହେଡ଼୍, ସେ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଅଶୋକ ଲେଲାଣ୍ଡ, ମିସ୍ ମାଧବୀ ଦେଶମୁଖ ମ୍ୟାମ୍। ଆଉ ଆମର ତାଙ୍କ ସହିତ ଅଜୟ ଅରୋରା ସାର୍, ଯିଏ ନ୍ୟାସନାଲ୍ ହେଡ଼୍ ଅଫ୍ ନେଟୱାର୍କ ଡେଭଲପମେଣ୍ଟର ବି ଆସିଥିଲେ। ଆଉ ତାଙ୍କ ସହିତ ଆମ RM ଆସିଥିଲେ, RM ଯେଉଁ ବିକାଶ ଝା ସାର୍ ଆସିଥିଲେ, ଅଜୟ ସାର୍ ଆସିଥିଲେ, ସଞ୍ଜୟ ଦେବ ସାର୍ ଆସିଥିଲେ। ସେ ତିନି ଜଣ ହେଲା ସେଲ୍ସ, ସର୍ଭିସ୍ ଆଉ ସ୍ପେୟାର ପାର୍ଟସର ZM, ସେମାନେ ଜୋନାଲ୍ ମ୍ୟାନେଜର। ଆଉ ଆମର 15 ଜଣ, 20 ଜଣ ଆମର ଅଶୋକ ଲେଲାଣ୍ଡ ଯେ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଜୋନ୍ର ସବୁ ମେମ୍ବର ଷ୍ଟାଫ୍ ଆସିଥିଲେ। ସେମାନେ ଆସିକିନି ସହଯୋଗ ଦେଇକିନି ଆମ ସହିତ ଆଜି ଇନାଗୁରେସନ୍ ଆମ ସହିତ ଥିଲେ।
अशोक लेलैंड की जो वर्कशॉप इनाग्रेट की हमने सामल परिवार के साथ, अशोक लेलैंड का एसोसिएशन आज से शुरुआत हुआ है। लेलैंड, जैसे कि आप जानते हो, हम लोग कमर्शियल व्हीकल में करीब 76 इयर्स से इंडिया में रह चुके हैं और आज उड़ीसा में ये हमारा 50th dealership outlet है। I am very happy that Ashok Leyland is focusing on East and specially in Odisha, which has been our stronghold. ये हमारा स्ट्रॉन्ग होल्ड रह चुका है और हमारी यही आशा है और इच्छा है कि हम हमारे कस्टमर्स को अधिक से अधिक जो सर्विस है, सपोर्ट है, वो देते रहे और हमारे जो नए नए प्रोडक्ट्स हैं, हम लोग लॉन्च करें। और उड़ीसा के कस्टमर्स को हम हमेशा ये मानते हैं कि आपने हमें सपोर्ट किया हुआ है और आज ये सामल परिवार के साथ जो हमारा एसोसिएशन हुआ है, इसके साथ उड़ीसा के कस्टमर्स और भी ज़्यादा हमें सपोर्ट करें, यही इच्छा करते हुए मैं जगन्नाथ भगवान की प्रार्थना करती हूँ। Thank you so much.